ସଂସଦରେ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଆଗତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣହୁଙ୍କାର। ମୋଦି କହିଛନ୍ତି, ଦେଶର 50% ଜନସଂଖ୍ୟା ଅର୍ଥାତ୍ ମହିଳାମାନେ ଏବେ ଆଇନ ତିଆରି ପ୍ରକ୍ରିୟାରେ ସାମିଲ ହେବାର ସମୟ ଆସିଛି। ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିବ, ସେମାନଙ୍କୁ ଦେଶର ନାରୀ ଶକ୍ତି କେବେ ବି କ୍ଷମା କରିବେ ନାହିଁ। ଆଜି ଯେଉଁମାନେ ଏହାକୁ ଅଟକାଇବାକୁ ଚେଷ୍ଟା କରିବେ, ସେମାନେ ଆଗାମୀ ଦିନରେ ଏହାର ପରିଣାମ ଭୋଗିବେ। ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରି ଆହୁରି କହିଛନ୍ତି, 25ରୁ 30 ବର୍ଷ ତଳର ସ୍ଥିତି ଆଜି ଆଉ ନାହିଁ। ମହିଳାମାନେ ସବୁ କ୍ଷେତ୍ରରେ ନିଜ ଦକ୍ଷତା ପ୍ରମାଣିତ କରିଛନ୍ତି। ଯଦି ପଞ୍ଚାୟତରେ ମହିଳାଙ୍କୁ ସଂରକ୍ଷଣ ମିଳିପାରୁଛି, ତେବେ ସଂସଦରେ କାହିଁକି ନୁହେଁ? ଏଥିସହ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ରାଜନୀତି କରିବା ଅନୁଚିତ ବୋଲି ସେ ସ୍ପଷ୍ଟ କରିଛନ୍ତି। ଡିଲିମିଟେସନ ସମୟରେ ଦେଶର କୌଣସି ବି ପ୍ରାନ୍ତ ସହ ଭେଦଭାବ କରାଯିବ ନାହିଁ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ସେ କହିଛନ୍ତି, ମୁଁ ପଛୁଆ ବର୍ଗରୁ ଆସିଛି, କିନ୍ତୁ ସବୁ ବର୍ଗଙ୍କୁ ସମ୍ମାନ ଦେଇ ଆସିଛି। 30 ବର୍ଷ ହେଲା ମହିଳାମାନେ ନିଜ ହକ୍ ପାଇଁ ଅପେକ୍ଷା କରିଛନ୍ତି। ଏବେ ଆଉ ଡେରି କରିବା ଉଚିତ ନୁହେଁ। ମହିଳାଙ୍କ ଭାଗିଦାରୀ ବିନା ଦେଶର ପ୍ରଗତି ଅଧୁରା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋକସଭାର ଆସନ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଆଣିଥିବା ପ୍ରସ୍ତାବିତ ବିଲ୍ ସମ୍ପର୍କରେ ଚିଠି ଲେଖିଛନ୍ତି ନବୀନ। ଏହି ବିଲ୍ରେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ବଢ଼ିବ। ଯେଉଁ ଅନୁପାତରେ ବଢ଼ିବ, ତାକୁ ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, ଲୋକସଭାର ସଦସ୍ୟ ସଂଖ୍ୟା 543 ଥିବାବେଳେ ଓଡ଼ିଶାର ଲୋକସଭା ସଂଖ୍ୟା ଅଛି 21, ଏହା 3.9%। ଯେତେବେଳେ ମୋଟ ସଂଖ୍ୟା 850 ହେବ ଏବଂ ଓଡ଼ିଶାର ସଦସ୍ୟ ସଂଖ୍ୟା 29 ହେବ, ସେତେବେଳେ ଅନୁପାତ 3.4%କୁ ଖସି ଆସିବ ବୋଲି ସେ କହିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ନବୀନ ପରାମର୍ଶ ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ ବିଧାନସଭା ଅଧିବେଶନ ଡାକିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଲୋକସଭା ସିଟ୍ ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିବା ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି ଉତ୍ତର। କହିଲେ, ସୀମା ପୁନଃ ନିର୍ଦ୍ଧାରଣ ନେଇ ଦ୍ୱନ୍ଦ୍ୱ ତିଆରି କରିବାର ପରିକଳ୍ପନା ନବୀନଙ୍କ ଭଳି ବରିଷ୍ଠ ନେତାଙ୍କୁ ଶୋଭା ଦେଉନି। ପରୋକ୍ଷ ଭାବେ ଏହାକୁ ବିରୋଧ କରିବା, ଅଟକାଇବା ମାନସିକତା ନବୀନ ଛାଡ଼ନ୍ତୁ। ଆଗାମୀ ଦିନରେ ସୀମା ପୁନଃ ନିର୍ଦ୍ଧାରଣ ହୁଏ, ସିଟ୍ ସଂଖ୍ୟା ବଢ଼େ, ଗଣତନ୍ତ୍ର ପାଇଁ ତାହା ଶୁଭଙ୍କର। କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କିନ୍ତୁ ଏତିକି ବଢ଼ିବ ସେତିକି ବଢ଼ିବ କହି ଦ୍ୱନ୍ଦ୍ୱ କରିବା ଠିକ୍ ନୁହେଁ। ଯଦି ନିର୍ବାଚନ ମଣ୍ଡଳୀ ସାଇଜ୍ ୟୁନିଫର୍ମ ରହିଲା, ଅପେକ୍ଷାକୃତ ବଡ଼ ନ ରହିଲା, ତାହେଲେ ଜନପ୍ରତିନିଧିମାନଙ୍କୁ ସୁବିଧା ହୁଏ। ବିଜେଡିର ନେତା ବୋଧେ ଏକଥା ବୁଝନ୍ତି ନାହିଁ। ଯଦି ଆଗାମୀ ଦିନରେ ସୀମା ପୁନଃ ନିର୍ଦ୍ଧାରଣ ହୁଏ, ସିଟ୍ ସଂଖ୍ୟା ବଢ଼େ, ଗଣତନ୍ତ୍ର ପାଇଁ ତାହା ଶୁଭଙ୍କର। କିନ୍ତୁ ତାକୁ ବିରୋଧ କରି ସ୍ୱତନ୍ତ୍ର ଅଧିବେଶନର ଜିଦ୍ କରିବା, ପରୋକ୍ଷ ଭାବେ ମହିଳା ସଂରକ୍ଷଣକୁ ବିରୋଧ କରିବା ବିଜେଡିର ନୂଆ ଯୋଜନା। ତେହେରାନରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଅସୀମ ମୁନିରଙ୍କ ସହ ପାକିସ୍ତାନର ଅନ୍ତରୀଣ ମନ୍ତ୍ରୀ ମୋହସିନ ନକଭି ମଧ୍ୟ ତେହେରାନରେ ପହଞ୍ଚିଛନ୍ତି। ଇରାନକୁ ମନାଇବାକୁ ତେହେରାନରେ ପାକିସ୍ତାନ ସେନା ମୁଖ୍ୟ। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବା ପାଇଁ ଇରାନରେ ମୁନିର। ଇରାନ ଆଗରେ ଦୁଇଟି ସର୍ତ୍ତ ରଖିଛି ଆମେରିକା। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ତେହେରାନରେ ପହଞ୍ଚିଛନ୍ତି ମୁନିର। ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଥିଲା। ସାଉଦି ଆରବ, ବାହାରିନ୍, କୁଏତ, UAE ଏବଂ ଇସ୍ରାଏଲରେ ଘନ ଘନ ଆକ୍ରମଣ କରିଥିଲା ଇରାନ। ଏହିସବୁ ଦେଶରେ ଥିବା ଆମେରିକାର ଘାଟିଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା ଇରାନ। ଇରାନର ମିସାଇଲ ଏବଂ ଡ୍ରୋନ୍ ଆଟାକ୍ ସଠିକ୍ ଜାଗାରେ ଯାଇ ଆମେରିକାର ଘାଟିଗୁଡ଼ିକୁ ଆଟାକ୍ କରୁଥିଲା। ଇରାନର ମିସାଇଲ କିମ୍ବା ଡ୍ରୋନ୍ ଆମେରିକା ତ ପହଞ୍ଚି ପାରିବ ନାହିଁ, କିନ୍ତୁ ପାଖରେ ଥିବା ସୈନ୍ୟ ଘାଟି ସହଜରେ ଟାର୍ଗେଟ ହୋଇପାରୁଥିଲା। ଏହି କାମରେ ଇରାନକୁ ସହାୟତା କରୁଥିଲା ଚୀନ। ମିଳିଥିବା ସୂଚନା ଅନୁସାରେ ଇରାନର ସେନା IRGC ଏକ ଚୀନ ନିର୍ମିତ ସାଟେଲାଇଟ୍ T01Bର ବ୍ୟବହାର କରୁଥିଲା। ଏହି ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା ଆଉ ଏହି ଉପଗ୍ରହ ଇରାନର ସେନାକୁ ଆମେରିକାର ଘାଟି ଉପରେ ସ୍ପଷ୍ଟ ଚିତ୍ର ଦେଉଥିଲା। T01B ସାଟେଲାଇଟ୍କୁ 2024ରେ ମହାକାଶକୁ ପଠାଇଥିଲା ଚୀନ। ଏହି ସାଟେଲାଇଟ୍ର ବିଶେଷତା ହେଉଛି ଏହା air force base, naval base, aircraft ଚଳାଚଳ ଖୁବ୍ ଶୀଘ୍ର ଟ୍ରାକ୍ କରିପାରେ। ବାୟୁସେନା ଏବଂ ଶତ୍ରୁର ଯୁଦ୍ଧ ବିମାନକୁ ଟ୍ରାକ୍ କରିବା ଉଦ୍ଦେଶ୍ୟରେ ଏହି ସାଟେଲାଇଟ୍ ନିର୍ମାଣ କରିଥିଲା ଚୀନ। ଏହା ମାଧ୍ୟମରେ ଖୁବ୍ ସ୍ପଷ୍ଟ ଭାବରେ ଶତ୍ରୁର ଆଡ୍ଡାକୁ ଦେଖିହେବ। ଇରାନର ସେନା ଏହି ସାଟେଲାଇଟ୍କୁ ବ୍ୟବହାର କରି ସାଉଦି ଆରବ, ଜୋର୍ଡାନ, ବାହାରିନ୍ ଏବଂ ଇରାକରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରିଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଇରାନର ଡ୍ରୋନ୍ ଏବଂ ମିସାଇଲକୁ ଦିଗ ଦିଆଯାଇଥିଲା। ଏହି ସାଟେଲାଇଟ୍କୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ ଇରାନ ଚୀନର ଗ୍ରାଉଣ୍ଡ ଷ୍ଟେସନର ମଧ୍ୟ ସହାୟତା ପାଇଥିଲା। ରାଜ୍ୟ ପ୍ରଶାସନିକ ସେବାରେ ବଡ଼ ଧରଣର ସଂସ୍କାର। ଏଣିକି ମନଇଚ୍ଛା ହୋଇପାରିବ ନାହିଁ ବଦଳି କି ପୋଷ୍ଟିଂ। OAS ଏବଂ ORS ଅଧିକାରୀଙ୍କ ପାଇଁ ନୂଆ ବଦଳି ନୀତି ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ନିୟମ ଅନୁସାରେ OAS ଏବଂ ORS ଅଧିକାରୀଙ୍କ ସାଧାରଣ ବଦଳି ପ୍ରକ୍ରିୟା ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ତାରିଖ ମଧ୍ୟରେ ଶେଷ ହେବ। ଜଣେ ORS ଅଧିକାରୀ ଗୋଟିଏ ଷ୍ଟେସନରେ ସର୍ବନିମ୍ନ 2 ବର୍ଷ ଏବଂ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ରହିପାରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ବି ଅଧିକାରୀଙ୍କୁ ତାଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟ ନିଯୁକ୍ତି ମିଳିବ ନାହିଁ। କେବଳ ଅବସରର 2 ବର୍ଷ ପୂର୍ବରୁ ଏହି ନିୟମରେ କିଛିଟା କୋହଳ କରାଯାଇଛି। ସେପରି ଓଏଏସ୍ ଅଧିକାରୀମାନେ ଗୋଟିଏ ଜିଲ୍ଲାରେ କ୍ରମାଗତ ଭାବେ 6 ବର୍ଷରୁ ଅଧିକ ଏବଂ ସମଗ୍ର ଚାକିରି କାଳ ମଧ୍ୟରେ 10 ବର୍ଷରୁ ଅଧିକ ସମୟ ରହିବା ଉପରେ କଟକଣା ଲଗାଯାଇଛି। ଦୁର୍ଗମ ଅଞ୍ଚଳ ଯଥା କେବିକେ ଜିଲ୍ଲା, କନ୍ଧମାଳ ଏବଂ ଗଜପତିରେ ଅତିକମ୍ରେ 3 ବର୍ଷ ସେବା ପ୍ରଦାନକୁ ବାଧ୍ୟତାମୂଳକ କରାଯାଇଛି। ସରକାରୀ ଚାକିରିଆ ସ୍ୱାମୀ ସ୍ତ୍ରୀଙ୍କୁ ନିକଟବର୍ତ୍ତୀ ସ୍ଥାନରେ ପୋଷ୍ଟିଂ ଏବଂ ଶାରୀରିକ ଅକ୍ଷମ ଅଧିକାରୀଙ୍କ ପାଇଁ ନୀତିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସତର୍କ କରାଇ ଦିଆଯାଇଛି, ବଦଳି ପାଇଁ ଯଦି କୌଣସି ଅଧିକାରୀ ବାହ୍ୟ ଚାପ ବା ପ୍ରଭାବ ପକାଇବାକୁ ଚେଷ୍ଟା କରନ୍ତି, ତେବେ ତାହାକୁ ଆଦୌ ଗ୍ରହଣ କରାଯିବ ନାହିଁ। ଆଜିଠାରୁ ଘର ଘର ବୁଲି ଜନଗଣନା। ଘରକୁ ଘର ବୁଲି ଜନଗଣନା କରିଛନ୍ତି ଅଧିକାରୀ। ପ୍ରଥମ 3 ଦିନ ଅଞ୍ଚଳ ବୁଲିବେ ଅଧିକାରୀ। ଏଥିସହ ହ୍ୟାଣ୍ଡ ରିଟେନ୍ ମ୍ୟାପିଂ ପ୍ରସ୍ତୁତ କରିବେ। ୱାର୍ଡକୁ ଏଚ୍ଏଲ୍ବିରେ ଭାଗ କରାଯାଇଛି। ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ 33ଟି ପ୍ରଶ୍ନର ଉତ୍ତର ନେଇ ତଥ୍ୟ ଦେବେ ଅଧିକାରୀ। ଡିଜିଟାଲ ଏବଂ ଘରକୁ ଘର ବୁଲି ମେ 15 ତାରିଖ ପର୍ଯ୍ୟନ୍ତ ଗଣନା କରାଯିବ। ଏହି ଜନଗଣନାରେ ମୋଟ 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଗୁଳି ବିନିମୟ। ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ। ଛୋଟାନାଗରା ବଲିବା ସହର ସରଣ୍ଡା ଜଙ୍ଗଲରେ ଚାଲିଛି ଅପରେସନ। ଗୁଳି ବିନିମୟରେ 5 ଯବାନ ଗୁରୁତର। ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ରାଞ୍ଚି ସ୍ଥାନାନ୍ତର କରାଯାଇଛି। କୋବ୍ରା 205 ବାଟାଲିୟନର ଇନ୍ସପେକ୍ଟର ସତ୍ୟପ୍ରକାଶ, ଶୈଳେଶ କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରାୟ, ପ୍ରେମ କୁମାର ଯବାନ ଜିତେନ୍ଦ୍ର ରାୟ ଗୁରୁତର ଅଛନ୍ତି। ତେବେ ଏହି ଅପରେସନରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। କିଛି ମାଓବାଦୀ ଆହତ ହୋଇଥିବା ସୂଚନା ମିଳୁଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୋସିଆଲ ମିଡିଆରେ ଗଢ଼ି ଉଠିଥିଲା ପ୍ରେମ ଆଉ ପୁରୀରେ ଦୁଷ୍କର୍ମ। କଟକ ନାବାଳିକା କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ତଥ୍ୟ ସାମ୍ନାକୁ ଆସିଛି। ଗତ ନଭେମ୍ବର ମାସରେ ପୁରୀରେ ଘଟିଥିବା ଏହି ଚାଞ୍ଚଲ୍ୟକର ନାବାଳିକା ଦୁଷ୍କର୍ମ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଜଣେ ଫେରାର ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ ନାବାଳିକା ଛାତ୍ରୀଙ୍କ ସହ ମୁଖ୍ୟ ଅଭିଯୁକ୍ତର ପରିଚୟ ସୋସିଆଲ ମିଡିଆ ମାଧ୍ୟମରେ ହୋଇଥିଲା। ପରେ ଏହା ପ୍ରେମ ସମ୍ପର୍କର ରୂପ ନେଇଥିଲା। ଗତ ନଭେମ୍ବର ମାସରେ ଅଭିଯୁକ୍ତ ଜଣକ କୌଶଳ କ୍ରମେ ନାବାଳିକାଙ୍କୁ ପୁରୀ ନେଇଯାଇଥିଲେ। ସେଠାରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ଅସଦାଚରଣ ଏବଂ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଅମାନବୀୟ କାର୍ଯ୍ୟରେ ତାଙ୍କୁ ଅନ୍ୟ 3 ଜଣ ସହଯୋଗୀ ମଧ୍ୟ ସାହାଯ୍ୟ କରିଥିଲେ। ଘଟଣାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା, ସୌମ୍ୟରଞ୍ଜନ ପରିଡ଼ା ଏବଂ କୈଳାସ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଛି। ସମସ୍ତଙ୍କ ଘର ଯାଜପୁର ଅଞ୍ଚଳରେ। କଟକ ଜୋନ୍ 2 ଏସିପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ନାବାଳିକାଙ୍କୁ ପୁରୀ ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି, ଯାହାକୁ ଧରିବା ପାଇଁ ଜୋରଦାର ଚଢ଼ାଉ ଜାରି ରହିଛି। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ପ୍ରତିବାଦରେ ଧାରଣା। ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ଦେବାରେ ଟାଳଟୁଳ ନୀତି ଅବଲମ୍ବନ ପ୍ରତିବାଦରେ ସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ଅବସରପ୍ରାପ୍ତ କର୍ମଚାରୀ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କର ପରିଷ୍କାର ଆଦେଶ ସତ୍ତ୍ୱେ ସିଡିଏ କର୍ତ୍ତୃପକ୍ଷ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ ପ୍ରଦାନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଧାରଣାରତ ପୂର୍ବତନ କର୍ମଚାରୀ। ଅବସର ନେଇଥିବା ଅନେକ କର୍ମଚାରୀଙ୍କୁ ପେନ୍ସନ ମିଳୁଥିବା ବେଳେ ଏବଂ ଅନ୍ୟ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନରୁ ବଞ୍ଚିତ କେତେଦୂର ଆଇନସଙ୍ଗତ ବୋଲି ଅଭିଯୋଗ କରିଛନ୍ତି ସେମାନେ। ବାରମ୍ବାର ରାଜ୍ୟ ସରକାର ସିଡିଏ ଉପାଧ୍ୟକ୍ଷଙ୍କୁ ଅବଗତ କରିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କର୍ତ୍ତୃପକ୍ଷ ତୁରନ୍ତ ପେନ୍ସନ ପ୍ରଦାନ କରନ୍ତୁ, ନଚେତ ଆଗାମୀ ଦିନରେ ଆମରଣ ଅନଶନର ଚେତାବନୀ ଦେଇଛନ୍ତି ଧାରଣାରତ ଅବସରପ୍ରାପ୍ତ କର୍ମଚାରୀ। ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ପୁଣି ଅସୁସ୍ଥ। ବିନୋଦ କାମ୍ବଲିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବିପଦ। କାମ୍ବଲିଙ୍କୁ ଆର୍ଥିକ ସହାୟତା ପାଇଁ ଅପିଲ। ପୂର୍ବତନ ଭାରତୀୟ ବ୍ୟାଟର ବିନୋଦ କାମ୍ବଲି ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ କାମ୍ବଲିଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି, କାମ୍ବଲିଙ୍କର ସ୍ମୃତିଶକ୍ତି ହ୍ରାସ ହେବା ଦେଖାଦେଲାଣି। ସେ ନିଶାକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ନିଶା ଛାଡ଼ିବା ପରେ ସେ ଜୀବନ ସହ ସଂଘର୍ଷ କରୁଛନ୍ତି। ଜୀବନ ଯୁଦ୍ଧରେ ବର୍ତ୍ତମାନ କାମ୍ବଲି ସଂଘର୍ଷ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ହେଉଛି, କିନ୍ତୁ ସ୍ମୃତିଶକ୍ତି ହ୍ରାସ ହେବା ଆରମ୍ଭ କରିଛି। 54 ବର୍ଷ କାମ୍ବଲି ପରିସ୍ରା ସଂକ୍ରମଣ ଜନିତ ରୋଗର ଚିକିତ୍ସା ପାଇଁ ଥାନାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ନୂଆ ସମସ୍ୟା ଦେଖାଦେଇଛି। କାମ୍ବଲିଙ୍କ ଅବସ୍ଥାରେ ଧୀରେ ଧୀରେ ଅବନତି ଦେଖାଦେଉଥିବା ଜଣାପଡ଼ିଛି। ଆର୍ଥିକ ଦୁଃସ୍ଥିତିରେ ପଡ଼ିଥିବା କାମ୍ବଲିଙ୍କୁ ସହାୟତା ପାଇଁ ସୋସିଆଲ ମିଡିଆରେ ଅପିଲ କରାଯାଇଛି। କ୍ରିକେଟ ଲିଜେଣ୍ଡ ଗାଭାସ୍କର, କପିଲ ଦେବଙ୍କ ପରି ବ୍ୟକ୍ତିତ୍ୱ ପୂର୍ବରୁ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଅଧିକ ସହାୟତା ମିଳିପାରିଲେ କାମ୍ବଲିଙ୍କ ଚିକିତ୍ସା ସହଜ ହେବ ବୋଲି କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସୁବର୍ଣ୍ଣପୁର ଶାଖା ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପ୍ରଭାବରେ ବୀରମହାରାଜପୁର ଅଞ୍ଚଳରେ ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ସହ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା।